ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ଦେଖନ୍ତୁ, ସକାଳୁ ସକାଳୁ ମାଆଙ୍କର କ'ଣ ଇଚ୍ଛା ହେଇଛି, ଗାଧେଇ ପାଧେଇ ରଙ୍ଗ ଲଗାଉଛନ୍ତି। ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ମା କେମିତି ଆଜି ରଙ୍ଗ ସିନ୍ଦୁର ନିଜେ ନିଜେ ଲଗାଉଛନ୍ତି, କହୁଛନ୍ତି ମୋର କାହିଁ ଇଚ୍ଛା ହେଇଛି। ଆଉ ତାଙ୍କୁ ନାନା ଲଗେଇ ଦେଉଛନ୍ତି। ଚାଲନ୍ତୁ।
ଆଣିଛି ତାଙ୍କ ପାଇଁ ଆଉ।
ବଡ଼ ବଡ଼ ଫ୍ୟାକ୍ଟ୍ରି ଲମ୍ବାରେ ବଡ଼ ସବୁ ମେସିନରେ ଏକର ସେକର ଲୋକ ଖାଲି ବାଡ଼େଇ ଦେଲେ।
ଛାତ ଉପରେ ଫାଙ୍କା ନାହିଁ?
ହଁ?
ଛାତ ଉପରେ ଫାଙ୍କା ନାହିଁ?
ହଁ।
ଆଉ ତାରି ଉପରେ ବା ଅଧା କାନ୍ଥ ଉଠେଇ ଦେଇକି ଟିଣ ପକେଇ ଦେଇକି ଲମ୍ବା କରି ପକେଇଦବ ଲୋକ।
ଶୁଖେଇବୁ କୋଉଠି?
ତାରି ଉପରେ।
ଜାଗା ହବ?
ଆଉ ଜାଗା ନାହିଁ।
ଆଉ
ଟିଣ ଉପରେ ଚଢ଼ିଯିବ ନହେଲେ।
ଠିଆ ହେଇଛି।
ଶଙ୍ଖା ସେତେ ଥିଲା ବା।
ଯଦି ହେଲା, ସେ କୁକୁଡ଼ା ଘରେ ପଡ଼ିବ ସବୁ।
ସେଇ ଯୋଉ
ହଁ, ସିଏ
ବାଉଁଶ ବୁଦା ପାଖରେ।
ସେ ଏତିକି ଆଗେ ହଉ।
ନାଇଁ ମ, ଏଇ ଯୋଉ ଘର ବାହାରକୁ ଏଇଠି ହବ ସେକର ଗୁଞ୍ଜୁରା, ସେ ତଳ ପଟକୁ ସେକରକୁ ଫାଙ୍କା ଅଛି।
ସେଠି ଥାଉ।
ହଁ, ଥାଉ, କିଏ ମନା?
ବସିବ ତମ ପଛଆଡ଼େ ଲାଗିଯିବ।
ନା, ତା ବ୍ୟବସ୍ଥା କରିବେ। ସେ କାଛଟା କାଟିଦେବା ଆରୁ।
କାଇଁ? ଓ, ସେଇ ଯୋଉ ପୁଣାଟା, ହଁ।
ଇଆଡ଼େ କଣ ଲାଗେ?
ସେଇଠି ପଡ଼ିଥିଲା।
ଶଙ୍ଖଟା ସେଇଠି। ହଁ।
ଆରେ କଣ ଦଶହରା ଛୁଟି ତ ଆଇଛି।
ରଖୁନୁ କଣ?
ଏବେ ଗୋଟେ ଡିଜାଇନ ବାଗିଲାଣି, ତମେ ପାଇବ, ମୁଁ ଯାଉଛି।
ଶଙ୍ଖା ଅଛି, ଶଙ୍ଖା। ହଁ, ମ ଆଗ ଶଙ୍ଖା ସେଇ ନାନା ଲୋ, ଯୋଉ ପୂଜା କରି ରଖୁନି।
ମୋର ପା ତୁଟିଗଲା।
ତୁଟିଗଲା, ଦେଲ ମୋତେ ଚାରିପଟ ଶଙ୍ଖା।
ଦେ ଶଙ୍ଖା ଦେ।
ହଁ ବା, ଯୋଉ ସଫାସଫି କଲା ବେଳକୁ ଆମେ ଏଠି ଚୁଡ଼ି ରଖୁଛୁ। ନାନା ତୋର ଏଠି ଭଲ ଛାଡ଼ିଯିବ।
ନାଇଁ, କଲ କାହାର ଛାଡ଼ିବ? ତମେ ଥରେ ଆମ ଠାରୁ ଜିନିଷ ପିନ୍ଧିକି
ଇଏ କେତେ ଟଙ୍କା ସବୁ? ଏଇ ବା ରଖିଥିଲା ନାନା ଧର ଇଏକୁ।
କିନ୍ତୁ ସବୁଦିନ ପାଇଁ ତମେ ଆମକୁ ଖୋଜିବ ଏଟା।
ଆଉ ତମକୁ ଆମେ ଖୋଜୁଛୁ ବା। ହଁ, ସେ ଯିଏ ଆସନ୍ତି ଆମେ କହିବୁ ସିଏ ଆସୁନାହାନ୍ତି ଆଉ।
ରଖିଥିଲି ବା ଶଙ୍ଖାଟା, ମୁଁ ସେଇ କଥା କହୁଥିଲି ବା, ଏଇ ଶଙ୍ଖାଟା।
ଭଲ ପଡ଼ିଲା, ଏଇଟା ରଖିବ, ଏଇଠି ଦେଇକି ଯାଇଥିଲି।
ହୁଁ, ଦେଖିଲ।
ନା ଆମ
ବଡ଼ ସାଇଜ କେତେ ଟଙ୍କା?
ବଡ଼ ଆମେ କାହାକୁ ଖରାପ ଜିନିଷ ଗୋଟାଏ କଲର ଖୋଜୁଛ, ନିଅ ଜିନିଷଟା ପିନ୍ଧିବ।
ଏଇଠି ହଳେ ରଖିଥିଲି।
ଦେଇଥିଲି ତମକୁ, ସେଟା ନାଇଁ ଖୋଜୁ।
ହଁ, ରଖିବ। ମାଙ୍କର ରଙ୍ଗ ଲଗେଇବାକୁ ଇଚ୍ଛା ହେଇଛି, ନାନା ଲଗେଇ ଦେଉଛନ୍ତି।
2-3 ଦିନ ହେଲା ନାଇବି ବୋଲି ମନ କରୁଛି।
ସିନ୍ଦୁର ବି ଲଗେଇ ଦେଇଛନ୍ତି ଆଉ।
ପାଟିକୁ ଦେ ନା।
ଟିକିଲି ବା, ବଡ଼ ବଡ଼ ଟିକିଲି ମୁଁ ରଖିଛି।
ବେଗରେ ବା ଗୋଟେ ପ୍ୟାକେଟ୍ ମୁଁ ରଖିଥିଲି, ଚୁଟି ବାଲା କତିରେ ଥୁଆ ହେଇଛି।
2 ପ୍ୟାକେଟ୍ ବଡ଼ ବଡ଼ ଟିକିଲି ରଖିଛି।
ନାଇଁ। ନାଇଁ। କୁଣ୍ଡେଇ ହବ।
ଟିକିଲି ଲଗେଇଲେ?
ହଁ।
ବଡ଼ ବଡ଼ ଟିକିଲି ଲଗେଇବ, ମୁଁ ରଖିଦେଇଛି ଏଡ଼େ ଏଡ଼େ ଟିକିଲି।
ନାଇଁ, ସେଗୁଡ଼ା କୁଣ୍ଡେଇ ହବ, ଟିକି ଲଗେଇଲା ଆଉ କୁଣ୍ଡେଇ ହବ।
ହଁ, ଆମେ ଏମିତି ଲଗାନ୍ତୁ, ଆମେ ଗାଧେଇ ଗଲେ ଲଗେଇ ଦିଅନ୍ତୁ।
ହୁଁ।
ଯାହା ହଉ, ଆସ୍ତେ ଆସ୍ତେ ବାପାଙ୍କୁ ଭଲ ପାଇଲେଣି ବୋଉ।
ବାଳ ଗୁଡ଼ା ତ କାଟି ଦେଇକି ବାଳ ଗୁଡ଼ା ଠିଆ ଠିଆ ହେଇଛି ଆଉ।
ଆଉ ସିଏ କାଳୀ ପୂଜାକୁ ଟିକେ ଆଉ ଟିକେ କଟା ହେଇଯିବ ଆଉ।
ଜିତୁ ଆସିବ?
ହଁ, କଇଁଚି ନେଇକି ଆସିବ, କାଳୀ ପୂଜାରେ ବସିବ। ଯୋଉ କଇଁଚି ନେଇକି ଆସିବ, କାଳୀ ପୂଜାରେ ବସିବ, ତମ ଚୁଟି କାଟିଦେବ, ନାନାର ବି କାଟିଦେବ।
ସାଇଜ କରି କାଟିଦେବ।
ହଁ, ହଉ। କ'ଣ କରିଛି? ସୋୟାବିନ୍ ଆଳୁ କଷା, ଶାଗ ତରକାରୀ, ଡାଲି। ଭାଇର ସୋୟାବିନ୍ ଆଳୁ ତରକାରୀ, ଡାଲି ନା କ'ଣ ଭାଇଆ? ସୋମ ବାବା ଶୋଇ ଶୋଇକା ଉଠିଲେ ଫେର ଖାଉଛନ୍ତି, ଫେର ପଖାଳ ଖାଇଦେ, ଏଇ ଗରମ ଖାଇଦେ, ଫେର ଶୋଇବେ। ଆଜି ମାମୁଁ ମାଇଁ ଆସିଛନ୍ତି, ଏଇ ଭାଇଙ୍କ ପୁଅ ଝୁଅ ଆସିଛନ୍ତି। ଆଉ ଦୁଇ ଜଣ ତାଙ୍କର ଏଇଠି ବସିକି କ'ଣ ଖାଉଛନ୍ତି, ପୁଅ ଆଣିକି ଦେଇଛି।
ଏଠି ବସି ଖେଳୁଛନ୍ତି। ଆଉ ଚାଲନ୍ତୁ, କ'ଣ ଆଜି ମାମୁଁ ମାଇଁ ଆଇଛନ୍ତି ଯେହେତୁ ରୋଷେଇ ହେଉଛି। ରାତିରେ ପୁରୀ ହେଉଛି, କାରଣ ମାମୁଁ ମାଇଁ ଆସିଛନ୍ତି, ସେଥିପାଇଁକା ଛଣା ହେଉଛି ପୁରୀ। ଏଠି ମଟର ଆଳୁ ତରକାରୀ ହେଇଛି, ଏଠି ପନିର ହେଇଛି। ଆଉ ଏଇଠି ଆମେ କରୁଛୁ, ମାମୁଁ ମାଇଁ ଖାଇକି ଯିବେ ବୋଲିକି।
ତମେ ଏଠିକି ଆସ, ଖା। ମୁଁ ସାରିଲେ ଆଉ ଖାଇବନି ତମେ।
ତମେ ଖାଇଲ।
କିଏ ଖାଇବ?
କ'ଣ?
ମୁଣ୍ଡ ଖରାପ ହେଇଛି ନା?
ତମେ ଖାଇକି ଯିବ, ଆଉ ଖାଇବନି ଘରେ କିଛି?
ହଁ, ଆଉ କେତେ ଖାଇବି?
ନାଇଁ, ଝୁଅ ଘରେ ଖାଇଲେ ଘରେ ଖାଆନ୍ତିନି।
ନା।
ଖାଇଦିଅ। ଆଉ ଭଲ ଲାଗୁନି, ମୁଁ ରାନ୍ଧିଛି।
ହଁ।
ଆଉ ଖାଇଲ ଖାଅ, ଖାଇନ ଆଇଲା ବେଳକୁ ଜଳଖିଆ। ଇଏ ମୁଁ କହିଲି ମାମୁଁ ଜମା ଜଳଖିଆ ଖାଇବେନି। ଇଏ କହିଲେ ମାମୁଁ ପାଇଁ କର ଘରେ ସବୁ ତିଆରି। ଏଠି ରୋଷେଇ ସରିଲାଣି, ପୁରୀ ଆଉ ପନିର ତରକାରୀ ଆଉ ମଟର ତରକାରୀ ହେଇଛି। ଆଉ ମାମୁଁ ମାଇଁ ଖାଇଯିବେ, ଛୁଆ ଖାଉଛନ୍ତି। ମାଇଁ କହୁଛନ୍ତି ମୁଁ ଖାଇବିନି। ମୁଁ କହିଲି କ'ଣ ଖାଇଛ ଯେ ତମେ ଖାଅ। ଆଉ ପାଟି କରିବାରୁ ମାଇଁ ଖାଉଛନ୍ତି। ମାଇଁ କହୁଛନ୍ତି ତୋ କଥା କାହିଁ ଆଉ କରୁଥିଲୁ। ପୁଅ କହୁଛି ନା ନା, ମୁଁ ହାତରେ ଖାଇବିନି, ମୋତେ ଖୋଇଦେ। ଆଉ ତାକୁ ଏଇଠି ଟିକେ ମୁଁ ଖୋଇଦେବି ଯାଉଛି। ଆଉ ଚାଲନ୍ତୁ, ମାମୁଁ ମାଇଁ ଖାଇକି ବାହାରିକି ପଳେଇବେ। ମାନେ ଟାଇମ୍ ଆସି ମାମୁଁ ମାଇଁ ଖାଇଗଲେ, 7ଟା ବାଜିନି। ଇଏ ବାପା ପୁଅ ଖାଇବାକୁ କେମିତି ହେଉଛନ୍ତି। ମାମୁଁ ବି ପନିର ତରକାରୀ ଖାଇଲେ, ମାଇଁ ବି ପନିର ତରକାରୀ ଖାଇଲେ, ମଟର ତରକାରୀ ସବୁ ଥୁଆ ହେଇଛି। ମାଇଁ କହିଲେ ପନିର ତରକାରୀଟା ବଢ଼ିଆ କରୁଛି। ମାମୁଁ ମାଇଁ ଆସିଥିଲେ, ପଳେଇଲେ, କାରଣ ଲାଇନ୍ ନଥିଲା। ପଦା ଟିକେ ମାନେ ଗଲେ ସୁଟିଂ କରି ହେଲାନି। ଆଉ ଭିଡ଼ିଓଟି ଏଇଠି ମାନେ ରଖୁଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।
ସେଇଟା।